नहीं, आधा ही दे दो, इसमें से आधा, इसमें से आधा।
ନା, ଅଧା କିଲୋ ଆଗ ଦଉ। 60 ଟଙ୍କା କିଲୋ ନ କିରେ ଟମାଟୋ?
ନୁ ନହେଲେ ଅଧିକ।
ଅଧ କିଲୋ ନା।
नहीं जो
ଅଧିକ।
मौसी, गूगल पे चलता है आपके पास? नहीं ना?
ଖରାପ ଅଛି।
नहीं बोलो।
କିସ କହୁଛୁ?
ଆମେ ଏବେ ମନ୍ଦିରରୁ ବାହାରି ପଡ଼ିଲୁ ଆଉ ମମି ନା ପନିପରିବା କିଣୁଛନ୍ତି ଯେ ମୁଁ ଯୁଆଡ଼େ ଗଲେ ହେଲେ ପନିପରିବା କିଣୁଛନ୍ତି, ତ ପନିପରିବା ଧରିଛି ମମି। ଆଉ କ'ଣ କ'ଣ କିଣିବେ ଦେଖୁଛୁ, ତାଙ୍କୁ ଯୋଉଟା ପସନ୍ଦ ସେ ଜିନିଷ କିଣି। ବୋ,
କି ରେ?
ଚଣା କିଣିବ? ଚଣା ହେଲା ନା ମମିର ସବୁଠୁ ଜାଦା ଫେଭରାଇଟ୍। ଆଣି ଯୋଉଟା ଦରକାର ମମି ସେଇଟା ଖାଇବ।
ମେଲି ଚଣା, ମେଲି ଚଣା କର।
କେତେ ପ୍ରକାର ଚଣା ଏଠି ବିକା ହଉଛି।
10 रुपये दो।
पुढे घे बाळा, लागलं मला।
कैसे दिए ग्रीन?
60 रुपये पाव।
सारे सेम है क्या पाव?
ये बेटी, ये 10 का दो ना, 10 कत ना रे, 10।
हाँ, तो ये कितने का है?
10 का, 20 का, 60 का पाव किलो।
तू ସେଟା ଖାଉ ଭଲ ଏଟା 30 ଇଚ୍ଛା କରୁଛି।
ବୋଉ, ଆଉ କିସ ଖାଇ?
ହେଲା ଜାନ।
ବୋଉ, ଧୀରେ ଧୀରେ।
ଗାଡ଼ି
ହଁ, ରଖ ସେଇଠି ରଖିକିରି ଆସ, ସେ ଖାଇବ।
ପକେ ରଖେ ଆଜ୍ଞା।
ପଳେଇଛି।
ଖାଇଲା, ଖାଇଲା, ଖାଇଲା।
ହଁ, ଗାଡ଼ି
ପୁରା ବାହାରି ଆସିଗଲେ ମସ୍ତ ଲାଗୁଛି, ପବନ ହାୱା ଆସୁଛି।
କୋଉଠି ଅଛି ଗାଡ଼ି?
ଗାଡ଼ି କାଇଁ?
ଆଉ ଆମେ ଘରକୁ ପଳେଇ ଆସିଲୁ। ତାଙ୍କେ ମା ପୁଅ ନା ଫ୍ରେଣ୍ଡସ୍ ଇଣ୍ଡିଆ ମୋତେ ବିରକ୍ତ କରୁছে ଦାଦା।
ପଳଉଛି ବୋଲି ମାଛ ଯିଏ ହଉଛି ଆଉ
ମୁଁ କହିଲି ଡାକ ନହେଲେ ବୋଉକୁ।
ଖାଉନି କୋଉଟା ଧରିକି।
ଚଲୋ, କେତେ ଦିନ ପରେ ଘରୁ ବାହାରି ଭଲ ଲାଗିଲା। ମମିକୁ କୋଉଟା କେମିତି ଚଣା ମିଳିଗଲେ ତାଙ୍କୁ ବହୁତ ପସନ୍ଦ। ଆମେ ଏବେ ଘରକୁ ରିଟର୍ନ ହଉଛୁ ଆଉ ଘରୁ ରିଟର୍ନ ହେଲାଠୁ ଟିକେ ବର୍ଷା ହଉଛି। ମମି ନା କ'ଣ କହୁଛନ୍ତି, ଭୁଇଁଚଣା ମଞ୍ଜି କିଣିଦେଲେ ନା, ତ ତାଙ୍କେ ବସିକିରି ଆରାମରେ ବସିକିରି ବର୍ଷା ଆଉ ଭୁଇଁଚଣା ମଞ୍ଜି ଏନ୍ଜୟ କରୁଛେ। ଏଇଟା ମମିଙ୍କର ସବୁଠୁ ଜାଦା ଭଲ ଅଭ୍ୟାସ ନା ଜାନୁ କି ମମିଙ୍କୁ ନା ଯୋଉଠି ବି ଯିବ ନା ଫ୍ରେଣ୍ଡସ୍, ବାସ୍ ତାଙ୍କୁ ଭୁଇଁଚଣା ମଞ୍ଜି ଭଜା ମିଳିଯାଉ ନୋଟା, ତାଙ୍କେ ବସିକିରି ବାଦାମ କହୁଛନ୍ତି ନା, ବସିକିରି ଆରାମରେ ବସିକିରି ଖାଇବେ ମସ୍ତ। ଆଉ ବର୍ଷା ବି ହଉଛି, ଆସିଲା ପରେ ବର୍ଷା ହେଲା ଆଉ ମମିକି ବହୁତ ଭଲ ଲାଗିଲା ବି ଆଜି। ଆଉ ଆମର ଡ୍ରାଇଭର ସାର୍ ବସୁଛନ୍ତି, ମମିର ମୋର ଡ୍ରାଇଭର ହେଇଛନ୍ତି ଜାନ ନା ବାବୁ?
ଏ ଦେଖ, ଆପୁଥିଲା ଉଗାଡ଼ି ହେଇଗଲା।
ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି
ହଁ, ଦେଖେ।
କିସ?
ଗାଁରେ ଏ ଦେଖ ବୋଉ କ'ଣ ଖାଉଛ?
ଆପୁଛି।
ଆପୁଛି।
ଫ୍ରେଣ୍ଡସ୍, ଯୋଉ ତେନ୍ତୁଳିର ମଞ୍ଜି ବାହାରୁଛି, ଆମେ କ'ଣ କହୁଛେ ଗାଁରେ? ଆପୁଚି କହୁଛେ ନା, ସେ ଆପୁଚି ଭଜା ବି ମିଳୁଛି।
ତମ ଦିନ ଚୋବେଇ ପାଇଲାନି, ଆମର ଗୁଣ୍ଡ ହେଇଗଲା।
ଆପୁଚି ଭଜା ମମି କହିଲା ଆପୁଚି ଭଜା ହେଲେ କିଣେ ତ ଆପୁଚି ଭଜା ଯେ ମୁଁ କହିଲି ଯୋଡ଼େଇ ଖୁଅ। ମମିର ଦାନ୍ତ, ମୁଁ କହିଲି ମୁଁ ଚୋବେଇ ପାରିବିନି। ମମି ଯୋଡ଼େଇ ଆଣିଲେ। ଏବେ କହୁଛେ ତୁ ଚୋବେଇ ପାରିଲୁନୁ, ମୁଁ ଚୋବେଇକି ଖାଇଦେଲି। ମମି ଆପୁଚି ଭଜା ବସିକିରି ହେଲେ ଖାଉଛେ।
ସେତେବେଳେ ଚୋବଉଥିଲା।
ହଁ ରେ, ଆପୁଛି ତଖଣ ବତେ ଯା ଦାଦି।
ହଁ, କ'ଣ ହଉଛି ନା ଫ୍ରେଣ୍ଡସ୍, ଗାଁରେ ନା ସେଟା ଗାଁଟା ନା, ତ ଏବେ ଦେଖନ୍ତୁ ରାସ୍ତାଘାଟରେ ନା ସବୁ ଆଖୁ, ପତ୍ରକୋବି, ଫୁଲକୋବି ସବୁ ଜିନିଷ ଲଗା ହେଇଛି। ତ ସେଠି ମମି ଗଲା ପରେ ମମି କହୁଛନ୍ତି ଏବେ ପୂଜା ସରିଲା ନା, ତାହେଲେ ଯିବା ବାହାରି ପନିପରିବା କିଣିବା। ତ ପନିପରିବା ବି ଟିକେ କିଣିକି ଧରି ଆସିଲୁ। ଆଉ ଆସିଲା ପରେ ବର୍ଷା ଟିକେ ହେଉଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ଦିନଟା ବହୁତ ଭଲ ଲାଗିଲା। ମମି ଖୁସି ତ ଆମେ ଖୁସି ନା ଯା। ଆଉ ମମି ନା କେବେଠୁ ଯାଇନଥିଲୁ ଫ୍ରେଣ୍ଡସ୍, ବର୍ଷେ ଡାଡି ଗଲା ପରେ ଆଉ ଯାଇନଥିଲୁ।
କେବେଠୁ ଯାଇନଥିଲୁ ନା ପାହାଡ଼।
ହେଲେ ମମି କହୁଛି ଏବେ ଘରକୁ ଯିବାକୁ ନାହିଁ, ବାହାରେ ବୁଲିବାକୁ ଅଛି।
ବଜାର ଚାଉଳ ବିକା ହଉଥିବ, ଜାଣୁ ନବ
କିଟା ବୋ
ଖାଇବାର।
କିସ
ଗାଡ଼ି ଆଣିଛୁ ତ ସେ ଗାଡ଼ିରେ ନଦିକି ଚାଉଳ ନେଇଯାଉ ବୋଲଛି।
ଚାଉଳ? ଏ ବୋଉ, ଅମୃତଭଣ୍ଡା। ଏ ବାବୁ ଦେଖେ ଅମୃତଭଣ୍ଡା ଗଛ
ଏଇଟା ବିକା ହଉଥିବ, ସେଇଟା ବିକା ହଉଥିଲା ତ।
କିସ ମା?
ଗାଡ଼ି ରଖିଲୁ। ଗାଡ଼ି ରଖିକିନା ମତେ ନା ଏଠି ଅମୃତଭଣ୍ଡା ଗଛ ଦୁଇଲା ତ ଆମେ ଦେଖିଲୁ। ତ ମୋ ମମିଙ୍କୁ କହିଲି ଚାଲ ଦେଖିକିରି ଆସିବା।
ଇଆଡ଼େ କୁଆଡ଼େ ରଖିଲାନି, ବାଟରେ ରଖିଲେ ନେଇଯିବ ପୁଲିସ ବାଲା।
ତ ମୁଁ ଏବେ ଯାଉଛି, ଆପଣଙ୍କୁ ମଧ୍ୟ ଦେଖାଉଛି। ମତେ ବହୁତ ଭଲ ଲାଗୁଛି କିନ୍ତୁ ଜାଗା ନା ମତେ ବହୁତ ଜାଦା ଭଲ ଲାଗୁଛି। କ'ଣ ଦେଖିବାକୁ ଆସିଛି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡ। ସେଠି ମୁଁ ଯେବେ ବି ଏ ରାସ୍ତାରେ କୁଆଡ଼େ ଯିବି ନା, ମତେ ଏମିତି ବିଲ ବାଡ଼ି ଦେଖିଲେ ବହୁତ ଭଲ ଲାଗୁଛି। ମମି କହୁছে, ମମି କୁଆଡ଼େ ଆଇଛେ?
ହଁ।
କୁଆଡ଼େ ଆଇଲ?
ଜାଗା ଦିଅ ଗୋଟେ ସାଇଡ।
ଇଆଡ଼େ ଅମୃତଭଣ୍ଡା ଗଛ ଦେଖିବାକୁ
ଅମୃତଭଣ୍ଡା ଗଛ ନାହିଁ, ଅମୃତଭଣ୍ଡା ପୁରା କ୍ଷେତଟା ଜାଗା ଦେଖିବାକୁ ଆଣିଛି ତମକୁ।
ବାବା କେତେ ଲୋ, ତୁ କେମିତି ଦେଖିଲୁ ଇଆଡ଼େ?
ଦେଖିବା। ତ ଫ୍ରେଣ୍ଡସ୍, ମୋତେ ମମି କହୁছে ତୁ କେମିତି ଦେଖିଲୁ? ମୁଁ ଗାଡ଼ିରେ ଗଲେ ସବୁଆଡ଼େ ଅନଉଛି। ଏତେ ସୁନ୍ଦର ଗଛ ନା ଫ୍ରେଣ୍ଡସ୍। मुझे दिया। अंकल, आप देखते हो क्या टीवी वगैरह?
हाँ, देखते हैं ना, देखते हैं।
तो हम लोग चैनल बनाया।
चैनल के है क्या?
हाँ, चैनल के। तो ये अंकल, हम लोगों ने आए थे ना खेत देखने के लिए, तो अंकल को पूछा ये खेत आपका है? तो अंकल ने मुझे दो पपैया दिया। अंकल, पैसे ले लो आप।
नहीं नहीं, रहने दो, रहने दो, नहीं नहीं, रहने दो ना, क्या अभी।
कितना का बोलो ना। अरे नहीं, यहाँ की है क्या आप? यहाँ आपका घर है क्या?
हाँ, इधर अपना घर है, ये खेती सब अपना ही, इधर पीछे तो वो घर अपना।
ओके, आपका वो घर है क्या? ठीक है, thank you.
Okay, welcome.
Uncle मुझे दे दिया पपैया, बहुत खुशी लग रहा है मुझे आज इतना सारा।
ନାଇଁ ଲୋ, ଦିନ ଯା ଜଗି ରହିକି।
नहीं बाबू, अंकल नहीं मना करे, पैसा ऐसे ही दे दिए, खुशी में दिए।
କାହିଁକି?
तुम लोग ऐसा कच्चा का भाजी बनता है ना?
कच्चा का भाजी हम लोग कच्चा ज्यादा खाते हैं, पका हुआ नहीं खाते।
हाँ ना?
कच्चा अच्छा रहता है ना हेल्थ के लिए।
कच्चा खाता नहीं।
वो बोल रहे कि पका हुआ नहीं, मैंने बोला कच्चा हुआ ज्यादा खाते हैं हम लोग।
हाँ, कच्चा।
मम्मी पका हुआ पका, मैं ग्रीन पका।
କଞ୍ଚା ପକା।
କଞ୍ଚା।
ଆମେ ନା ଏଠି ଆସିକିରି ସେ ଫାର୍ମରକୁ ନା ମୁଁ ଭାଇ ବନେଇଦେଲି, କଞ୍ଚା ଅମୃତଭଣ୍ଡା ପାକଲା ଅମୃତଭଣ୍ଡା ଭାର ମିଳିଗଲା। ଚାଲ बाबू, ये चप्पल और पहनने के,
କେମିତି ଗାଧେଇ ଏବେ?
ବୋଉ ରେଡି ଭୁଇଁଚଣା ଖାଇବାରେ।
बाबू ये फेंक दूं क्या?
ହଁ, କାଲି କଚରା ଡବାରେ ପକେଇବି।
ये देखिए फ्रेंड्स, ମୋର ପୁରା ଚପଲ ଖରାପ ହେଇଗଲା, କିଛି ଲାୟକ ନାହିଁ ଚପଲର। ସିଟ୍। ମଝିରେ ଯୋଉଟା ବି ରାସ୍ତାରେ ଆସି ଆମେ ସେ ଜିନିଷ ଦେଖି ଯାଉଛୁ, କିନ୍ତୁ ମୋତେ ଅମୃତଭଣ୍ଡା ଦେଖିଲେ ବହୁତ ସରଦା ଲାଗୁଥିଲା। ଆଉ ସେ ଅମୃତଭଣ୍ଡା ଗଛ ପାଖକୁ ଗଲେ ଗୋଟେ ସେଠି ଯାହାର ଜମିନ ଥିଲା ନା, ତା ପାଖରେ କଥା ହେବା, ତା ସାଙ୍ଗରେ ମିଶିଲୁ, ତା ସାଙ୍ଗରେ କଥା ହେଲୁ। ଆଉ ଆକ୍ଚୁଆଲି ଜାନର ମୋର ନା ଆମର ଗୋଟେ ସ୍ୱପ୍ନ ଅଛି କି ଆମେ ପୁନେରେ ଗୋଟେ କ'ଣ ଯେ
ଘର କିଣିବା।
ନାଇଁ, କ'ଣ ଘର କରିବୁ, ମାନେ ଜମିନ କିଣୁ, ଜାଗା କିଣିକିରି ଘର ବନଉ।
ଚାଲ, ଏଟା ଗାଡ଼ି ଚଲଉନୁ, ଗରମ ହେଲାନି।
ତ ଏଠି ଏଇଟା ପାଖଟା ଜାଗା ନା ପୁନାଟା, ତ ମୁଁ ତାଙ୍କୁ ପଚାରୁଥିଲି ଏଠିର ଜାଗାର ରେଟ୍ କେତେ ଅଛି। ତ କ'ଣ ଗୁଣ୍ଠା କହୁଛନ୍ତି, ଗୋଟେ ଗୁଣ୍ଠା 20 ଲକ୍ଷ ଟଙ୍କା କେତେ, ତ ଏମିତି ସମଥିଙ୍ଗ କେତେ କହିଲା। ତ ମୁଁ ତାଙ୍କ ନମ୍ବର ଏରା ନେଇ ରଖିଛି। ଆଉ ତାଙ୍କ ସେଇଠି ଗଲି ତ ତାଙ୍କେ ନା କଞ୍ଚା ଅମୃତଭଣ୍ଡା ଦେଇଥିଲେ। ମୁଁ କହିଲି ନାଇଁ ନାଇଁ, ମୋତେ ଦରକାର ନାହିଁ। କହିଲେ ଗଲା ନାଇଁ ନାଇଁ ନିଅ କହିଲେ। ତ ମୋତେ ବହୁତ ଭଲ ଲାଗିଲା କଞ୍ଚା ଅମୃତଭଣ୍ଡା। ଆଉ ମମିଙ୍କୁ ପାଚିଲା ଅମୃତଭଣ୍ଡା ମମି ମିଳିଲା। ତ ମୁଁ କହିଲି, ତାଙ୍କ ଲୋକ କ'ଣ କହିଲା କି କଞ୍ଚା ଅମୃତଭଣ୍ଡା ଆମେ ଖାଉନୁ। ତ ମୁଁ କହିଲି ଆମେ କଞ୍ଚା ଅମୃତଭଣ୍ଡା ଖାଉଛୁ। ବାବୁ, ଜାଳ ଦେଲେ ହେଲେ ତାଙ୍କର ବି ବିଜନେସ୍ ଅଛି ନା, ପାଚିଲା ପରେ ତାଙ୍କେ ଟିକେ ପାଚିଲା ପରେ ତାଙ୍କେ ବିକିବାକୁ ଯାଉଛନ୍ତି ନା, ସେଥିପାଇଁ।
ହଁ।
ଏ ନେରେ ଚଣା ଖାଉ ପରା।
ତ ମମି କହୁଥିଲେ, ମମିକି ଆଉ କିଛି ନାହିଁ, ଗାଡ଼ିରେ ବସିକି ଖାଲି ଚଣା ଆଗା ଖାଇ। ଇଏ ଦେଖନ୍ତୁ, ସିଆଡ଼ୁ ସିଆଡ଼ୁ ଆଇଲା ପରେ ବି ଚଣା।
ଭଜା ଚଣା ଆଣିଛି, 10 ରୂପାର ମାଗୁଥିଲି, ବହୁତ 30 ରୂପାର ଆଣିଲା। ଏତିକି 30 ରୂପାର ଦେଇଛି।
ଚାଲ, ବହୁତ ଗରମ କଲାନି ଫ୍ରେଣ୍ଡସ୍।
ହଁ, ଫ୍ୟାନ୍ ଚାଲ।
ଚାଲ ଚାଲ ଚାଲ। ବୋଉ, ବେଶୀ ଗରମ ଲାଗିଲାଣି, ଗରମ କଲାଣି।
ଏଁ? ହଁ ମା, ଚଲଉନି ଆଉ।
ଆରେ ବାହାରେ ବର୍ଷା ହେଲା।
ଏବେ କେତେ ଆଇଲେ ହେଲେ।
ଆସିଲା ବେଳୁ ଟ୍ରାଫିକ ନଥିଲା, ଗଲା ବେଳୁ ଟ୍ରାଫିକ ଥିଲା। ଦେଖିଏ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ।
କୋଉଠି ତୋର ଅଟୋ ଅଛି? ଆଇଲୁ ହେଟା ବେଗଟା ଆଣେ, ମୁଁ ଆଣିପାରିବିନି।
ତମେ ଚାଲ, ଦି ଚାଲ।
ବଇକିରି ଆଇଲେ ହେଲେ କାଟି।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପହଞ୍ଚିଗଲୁ। ଆଉ ଏବେ 5ଟା ହେବାକୁ ଆସିଲାଣି। ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି।
ଫ୍ରେଶ୍ ହେଲା ପରେ କ'ଣ କ'ଣ ସାମାନ ଯାହା ଆଣିଛି।
ତତେ ବୋର ଲାଗିଲାନି, ମତେ ମଜା ଆଇଲା।
ନାଇଁ, ଆରେ ବାବୁ, ଆଇଲା ପରେ ଟାଇଟ୍ ଲାଗୁଛି ନା କୁଆଡ଼େ ଗଲେ ହେଲେ। ନାଇଁ, ଜାନକୁ ମଜା ଆସିଲା, ମମିକି ମଜା ଆସିଲା, ମୋତେ ବୋର୍ ଲାଗିଲାନି ବୋଲି ମୁଁ କହୁନି। ମୋତେ ଡ୍ରେସ୍ ଚେଞ୍ଜ କରିବାର ଅଛି, ମୁଁ ଯାଉଛି ଫଟାଫଟ ଡ୍ରେସ୍ ଚେଞ୍ଜ କରୁଛି ଫ୍ରେଣ୍ଡସ୍, ତାପରେ ଆପଣଙ୍କ ସହିତ କଥା ହେଉଛି। ହେଲାଣି ସନ୍ଧ୍ୟା ଟାଇମ୍, ଆଉ ଆସିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଶୋଇପଡ଼ିଲି। ଆଉ ଉଠିଲି, ଉଠିକରି ଘର ଦ୍ୱାର ସାଫ୍ କଲି, ଆଉ ସବୁ କପଡ଼ା ପତ୍ର ଥିଲା ଫୋଲ୍ଡ କରି ରଖିଲି। ମମି ଏଠି ଶାଢ଼ୀ ଫୋଲ୍ଡ କରି ରଖିଛି, ଆଉ ପୁରା ବେଡ଼ରୁମ୍ ହେରା ସେଟ୍ କରିଦେଲି। ଘରେ ଆସିଲା ପରେ ପୁରା ଡଷ୍ଟ ହେଇଯାଇଥିଲା, କୁଆଡ଼େ ଯାଇଥିବ ବୋଇଲେ। ଡବଲ୍ ଚିନ୍ ହେଇଛି
କାର ବା ତୋର କିସ କରୁଛି
ମୋର। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ବେଳକୁ ମୁଁ ଆଣିଥିଲି ନା ଅମୃତଭଣ୍ଡା, ତ ଅମୃତଭଣ୍ଡା ଆଉ ବାଇଗଣ। ମମି ଆସିକି ଡ୍ରେସ୍ ଚେଞ୍ଜ କରି ମୁଁ ଶୋଇଥିଲି, ଆଙ୍କେ ମା ପୁଅ କଥା ହଉଛି, ଆଙ୍କେ ତି କୁଆଡ଼ୁ ଆଇଲେ, ହାଲିଆ ନାଗିଲାନି ଆଙ୍କେ ସିନ୍ଧିଆ।
କେତେ ପାଚିଛି ଆଉ କେତେ ମଞ୍ଜି।
ଆଉ ମୁଁ ପାକଲା ଅମୃତଭଣ୍ଡା ଆଣିଥିଲି ଯେ ମମି କାଟିছে ଏଇଠି ଦେଖ, ବୁଣିଲ ନା ସବୁ
ସେ ଡବାରେ
ତଳେ ଯାଇରି ବୁଣି, ତଳେ ବୁଣି ଦବୁ ହେଲେ ହେଇଯା।
ତଳା ପକେଇଦବ ନା ତଳ।
ହବ। ତଳେ କୋଉଠି ବୁଣିଲେ ହବ ନା କି ମାଟିରେ ପକେଇଲେ ହେଇତା ନା।
ସୋ ଫ୍ରେଣ୍ଡସ୍, ମୁଁ ସେଠୁ ନା ଟମାଟୋ ବି ଆଣିଥିଲି, ଆଉ ସିଏ ଇଏ ପାକଲା ଅମୃତଭଣ୍ଡା ବି ଦେଇଥିଲା। ଆଉ ଇଏ ଦେଖନ୍ତୁ, ଏଇ ଯା ମାନେ ଜାଦା ପାଚି ଯାଇଛି।
ବହୁତ ଏଇଟା ଦେଖୁନା କେମିତି ହେଇଛି।
ଆରେ ସେ ଗଛରେ ବି ତ ପାକଲା ଅମୃତଭଣ୍ଡା ଯାହା ସବୁ ଯାହା ଥିଲା ନା।
ଏଇଟା ବେଶୀ ପାତଲା ନାଇଁ ସେ ବାଇଗଣ ବିକୁଥିବେ ନା।
ହଁ, ତ ଫ୍ରେଣ୍ଡସ୍, ବାସ୍ ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ।
के लिए ବାय।
ତବ ତକ ଲିଏ ଏଇଟା କାଟିବ କି ସେଇ ସୋରା ତ କରିଦବ ଗଲା ଇନ୍ତି ଇନ୍ତି।
ହଁ, ସୋରା କରି ବାବୁ, ସେମିତି କର ନା।
ଆଉ ରଖୁନୁ କୋଉଠି ପକେଇବ ବୋଲି ଦେଖିବା, ସେଇଠି ନେଇ ଟିକେ ପକେଇଦିଏ।
ଆଙ୍କେ ମା ପୁଅ ଅମୃତଭଣ୍ଡା ପାଇଁ ଝଗଡ଼ା।
ତାଟିଟାକୁ କାଢେ।
ଫ୍ରେଣ୍ଡସ୍, ମୁଁ ଭାବିଥିଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ କଲି।
ତାଟିଆ ପାଇଁ ନେଲେ ଫେଙ୍ଗାଡ଼େ କୋଉ ଗଛରେ ହବ କୋଉଠି କେମିତି ବାହାରେ ନେଇକି ଦେବେ।
ମୋତେ ବହୁତ ଜ୍ୟାଦା ବୋର୍ ଲାଗୁଥିଲା ଆଜି। ତ ଚଲୋ ଫ୍ରେଣ୍ଡସ୍, ମିଶୁଛି ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.